ଇଏ ଦେଖନ୍ତୁ, ଇଏ ହଉଛି ଡଙ୍ଗରଭେଜା, ନନ୍ଦାହାଣ୍ଡି ବ୍ଲକର ଡଙ୍ଗରଭେଜା। ଏଇଟା ଗୋଟେ ଫାଣ୍ଡି ଅଛି। ଆଉ ଏଠି ହେଡକ୍ୱାର୍ଟରର ଏଇ ଯୋଉ ଆପଣ ଘର ଦେଖୁଛନ୍ତି, ଏଇ ଘର ଭିତରୁ ସେ ଦୋକାନକୁ ଆସିଥିଲେ ଦିଟା ପିଲା ଆଉ ତାଙ୍କର ଚେନ୍ ଏଇଠୁ ମାରିକି। ଜଣକ ଯୋଉ ଗ୍ରାମରେ ଫାଣ୍ଡି ଅଛି, ସେଇ ଗ୍ରାମର ଫାଣ୍ଡିକି ମଧ୍ୟ କାହାର ଭୟ ନାହିଁ। ତାର ଅର୍ଥ ଏଇଠି ପ୍ରଶାସନିକ ପଦକ୍ଷେପ କିଛି କମ ରହିଯାଉଛି। ତ ନିଶ୍ଚିତ ଭାବରେ ଦେଖୁଥାନ୍ତୁ।
ସାମାନ ମାଗିଲେ ଦିଟା ପିଲା।
କେତେବେଳେ?
12:10 ଏମିତି ହବ।
12:10 ବେଳକୁ ଆସିଲେ ଦିଟା ପିଲା, ସାମାନ ମାଗିଲେ ଆପଣ?
ହଁ।
କଣ କଲେ ତାପରେ ଆପଣ?
ମୁଁ ତାଙ୍କୁ ସାମାନ ଦେଖଉଛି, ଦଉଛି।
ଇଆଡ଼େ ଟିକେ ଆସନ୍ତୁ।
ହଁ, ଏ ସାମାନ ଦଉଛି, ତ ଟାଣିକି ନେଇଗଲେ ଆଉ ମୋ ଚେନ୍ କୁ।
ଆପଣ ସେ ଲୋକମାନଙ୍କୁ ଦେଖିଲେ ଚିହ୍ନିବେ?
ହଁ, ମୁଁ ଚିହ୍ନି।
ଆପଣ ଜଣେଇଥିଲେ?
ଆଁ?
ଆପଣ ଜଣେଇଥିଲେ?
ହଁ, ମୁଁ ଜଣେଇଥିଲି।
ସାମାନ।
ପିଲାମାନେ ହେଲେ କିଣୁଛନ୍ତି, ସ୍କୁଲ ପିଲାମାନେ କିଣୁଛନ୍ତି।
ହଁ, ସ୍କୁଲ ପିଲାମାନେ ମଧ୍ୟ କିଣୁଛନ୍ତି?
ହଁ।
ଆଚ୍ଛା, ସେ ଗାଡି ନମ୍ବର ଆପଣ ଦେଖିପାରିଲେ କି?
ନାଇଁ, ମୁଁ ଆଉ କିଛି ଖିଆଲ ନାହିଁ ମତେ।
ଖିଆଲ ନାହିଁ।
ତାଙ୍କେ ତ କିଣିବା ପାଇଁ ଆସୁଛନ୍ତି ବୋଲି ଭାବୁଛି ମୁଁ।
ଆପଣଙ୍କୁ ମାଡ଼ ପିଟା କିଛି କରିନାହାନ୍ତି?
ନାଇଁ।
ଖାଲି ଚେନ୍। କେତେ ସୁନା ଥିଲା?
ଥିବ, ତିନି ଥିବ।
କିଛି ଦିନ ତଳେ ନବରଙ୍ଗପୁର ଜିଲ୍ଲାର ଇଏ ଦେଖୁଛନ୍ତି, ଇଏ ଯୋଉ ମହିଳା ଜଣେ ଆମ ପାଖରେ ଠିଆ ହେଇଛନ୍ତି, ଇଏ ନିଜ ଦୋକାନରେ ବ୍ୟବସାୟ କରୁଛନ୍ତି। ଦିଟା ପିଲା ଆସୁଛନ୍ତି, ଜଣେ ମୋଟା ପିଲା ଆଉ ଜଣେ ଦାଢି ଛାଡ଼ିଛନ୍ତି କି?
ଆଉ ଜଣେ। ନାଇଁ, ମୁଁ ଦାଢି ଫାଡିକି ଦେଖିନି।
ଆଉ କେମିତି ଦେଖିଲେ ଚିହ୍ନିବେ ବୋଲି କହୁଛ ତମେ?
ଜଣେ ଯିଏ କି ମାଗିଲା, ଯିଏ ସାମାନ ମାଗିଲା ତାକୁ ଚିହ୍ନିବି।
ସେ ଦାଢି ଛାଡ଼ିଛି?
ଛାଡ଼ିନି।
ଦାଢି କାଟିଛି?
ହଁ।
ଆଚ୍ଛା, ତ ନିଶ୍ଚିତ ଭାବରେ ଏ ଯୋଉ ଦୁର୍ବୃତ୍ତ ମାନେ ମାତିଛନ୍ତି ନବରଙ୍ଗପୁର ଜିଲ୍ଲାରେ, ସିଧାସଳଖ ଭାବରେ ଆପଣମାନେ ଦେଖନ୍ତୁ, ଏଠି ବ୍ୟବସାୟ କରି ବଞ୍ଚୁଛନ୍ତି ଲୋକ, ବିଭିନ୍ନ ପ୍ରକାର ବ୍ୟବସାୟ କରୁଛନ୍ତି, ଚାଷ କରୁଛନ୍ତି। ଏମାନଙ୍କୁ ସିଧାସଳଖ ଦିନ ଦ୍ୱିପହରରେ ଲୋକ ଥାଉଣୁ ଯଦି ସୁନା ଚେନ୍ ଟାଣି ନେଉଛି, ତାହେଲେ ନବରଙ୍ଗପୁର ଜିଲ୍ଲାର ପ୍ରଶାସନକୁ ଆମେ ନିନ୍ଦା ଦବା ନା ଏଇଠୁ ଯୁବାପିଢିକି ନିନ୍ଦା ଦବା? ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଏମିତି କାର୍ଯ୍ୟକ୍ରମ ଚାଲିଛି। ଗତ ଦିନ ତଳେ ମଧ୍ୟ ଦିନ ଦ୍ୱିପହରରେ ସୁନା ଚୋରି ହେଇଥିଲା ରାସ୍ତା ଉପରେ। ବର୍ତ୍ତମାନ ଘର ଭିତରକୁ ପଶି ଦୋକାନକୁ ପରିବା ବା କୌଣସି ଜିନିଷ ମାଗିବା ପାଇଁ ଆସି ସିଧାସଳଖ ତାଙ୍କର ବେକରୁ ଟାଣି ନେଇଛନ୍ତି। ଇଏ ପ୍ରଶାନ୍ତ ବାବୁ ପାତ୍ରଙ୍କର ଘର, ତାଙ୍କର ପ୍ରଶାନ୍ତ କୁମାର ପାତ୍ରଙ୍କର ଘର ଇଏ। ଆଉ ତାଙ୍କର ସ୍ତ୍ରୀ, ଆପଣଙ୍କ ନାଁ କଣ?
ସରୋଜିନୀ।
ସରୋଜିନୀ। ବର୍ତ୍ତମାନ ପୋଲିସ ପ୍ରଶାସନକୁ ଉଜାଗର କରିବାକୁ ପଡିବ, ପ୍ରକୃତରେ ତଥ୍ୟ କଣ ହେଇଛି। ଆକୁ ହାତ ଖୋଲା ଦଉଛନ୍ତି ପିଲାମାନଙ୍କୁ, ଯୋଉମାନେ ଚୋରା କାରବାର କରୁଛନ୍ତି ସେମାନଙ୍କୁ ହାତ ଖୋଲା ଅଛି ନା ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟକ୍ରମ ହବ ନାହିଁ। ଧୀରେ ଧୀରେ ଏମିତି ଯଦି ଉତ୍ପାତ ବଢିବ ଏମାନଙ୍କର, ତ ନିଶ୍ଚିତ ଭାବରେ ସାଧାରଣ ଜୀବନଯାପନ, ସାଧାରଣ ଜୀବନ କଟେଇବାରେ କଷ୍ଟ ହବ। ଧନ୍ୟବାଦ। ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଦେଖୁଥାନ୍ତୁ ହାଲଚାଲ 66।